ସମସ୍ତଙ୍କୁ ମୋର୍ ଜୁହାର। ତ କାର୍ତ୍ତିକ ସରିଲା ପରେ ମଗଶିର ମାସ ଆସିଗଲା, ଆଉ ମଗଶିର ମାସର ପହେଲା ପାଲି ଗୁରୁବାର। ତ ଗୁରୁବାର ଲାଗି ବୁଧବାର ଦିନ ହିଁ ମହାପ୍ରଭୁ ଘର ସବୁ ସଫା ସୁତରା କରାହେଇଥିଲା ଆମର୍। ତ ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ଦେଖୁଥିବେ, ଦେଖିଥିବେ ମୋର୍ ମହାପ୍ରଭୁ ଘର ମୁଇଁ କେନ୍ତା ସଜେଇକି ରଖ୍ସୁଁ ଆମେ। ତ ଇନୁ ସବୁ ଭଗବାନ ମାନଙ୍କର ସବୁ ହଟା ହେଇଥିଲା କପଡ଼ା ଆଉ ସବୁ କଚା ହେଇଥିଲା। ତାପରେ ଇନୁ ଆମ୍ ତୋରଣଟା ଶୁଭ ଏ ବୋଲିକିରି ମହାପ୍ରଭୁ ଘର ବାଟେ ଗୋଟେ ଲଗା ହେବା ଆଉ ଘରର ମେନ୍ ଗେଟ୍ରେ ଗୋଟେ। ତ ସେଥିର୍ଲାଗି ଇନୁ ମା ଆମ୍ ତୋରଣ ବନେଇଥିଲେ। ଆଉ ଏଇଟା ସବୁ ମହାପ୍ରଭୁମାନଙ୍କର କପଡ଼ା କାଚିକରି ଶୁଖା ହେଇଥିଲା, ଏଇଟା ଆନିକରି ଇହାଦେ ଫେର୍ ପିନ୍ଧା ହେବା ସମସ୍ତଙ୍କୁ। ଆଉ ବାକି ବି ଯେନ୍ ମାଲା ମୁଲି ଯାହା ବି ସଜାସୁଁ ଆମେ ଯେନ୍ତା, ଫେର୍ ସବୁକେ ଇନୁ ସଜାମୁ। ତ ଏଇଟା ଦେଖିପାରୁଥିବେ, ଯେନ୍ମାନେ ମୋର୍ ଭିଡ଼ିଓ ରେଗୁଲାର ନାଇଁ ବି ଦେଖବାର୍, ମୋର୍ ପୁରୁଣା ଭିଡ଼ିଓ ଯାଇକରି ଦେଖିପାରବେ। ମୁଇଁ ବହୁତ ଥର ହିଁ ମୋର୍ ଭିଡ଼ିଓ ମାନଙ୍କୁ ଆମର୍ ମହାପ୍ରଭୁ ଘରର ଭିଡ଼ିଓ ମୁଇଁ ଆନ୍ସି। ଆଉ ତାପରେ ଏଇଟା ବୁଧବାର ଦିନ ରାତିରେ ହିଁ ମୁଇଁ ବାହାରର ଝୋଟିଟା ସବୁ ଦେଇ ଦେଇଥିଲି। ତ ମୋତେ ତ ଏତେ ଭଲ୍ ଝୋଟି ଦେଇ ନାଇଁ ଆସେ। ତାପରେ ଏମିତି ବି ଏଇଟା ବିହା ପରେ ମୋର୍ ପହେଲା ଗୁରୁବାର ଥିଲା ଇନୁ। ତ ସବୁ ଜିନିଷ୍ ଧୀରେ ଧୀରେ କରି ଶିଖୁଛେଁ ମୁଇଁ ଇନୁ ଝୋଟି ଦେବାଟା, ପୂଜା ପାଠ, ନୀତି ନିୟମ ବିଧି ସବୁ ମାନୁ ବି ସବୁ ଜିନିଷ୍ ଶିଖୁଛେଁ। ଯେନ୍ତା ଯେନ୍ତା ସେ କରୁଛନ୍, ମୁଇଁ ବି ସାଙ୍ଗେ ସାଙ୍ଗେ ରହିକରି ସବୁ ଶିଖୁଛେଁ। ତାପରେ ଏଇଟା ନେକ୍ସଟ ଡେ ଗୁରୁବାର ଦିନ ସକାଳୁ ସକାଳୁ ପୁରା 4 ବଜେରୁ ଉଠିକରି ଗାଧି ପାଧିକରି ଆମେ ଏଇଟା ପହିଲା ବାହାରେ ଲକ୍ଷ୍ମୀ ମାଙ୍କୁ ବରଣ କରିକରି ଭିତରକେ ଆନବାର୍ ଲାଗି ଇନୁ ବାହାରେ ପୂଜା କରିଥିଲୁ। ତ ଇନୁ ଝୋଟି ଗୋବର ଲିପିକି ତାର ଉପରେ ଝୋଟି ଦିଆ ହେଇଥିଲା। ଝୋଟି ଉପରେ ଗୋଟେ ପତରରେ ଟିକେ ବାଗି ଗୋବର ରଖିକରି ସେଟାକେ ସିନ୍ଦୁର, ଚନ୍ଦନ, ଟିକେ ହଳଦୀ, ଚାଉଳ ଝିଟିକରି ତାପରେ ଫୁଲ ଚଢ଼େଇକରି ପୂଜା କରାହେଇଥିଲା। ଆଉ ଦୀପ ଦେଇକରି ଇନୁ ମାନେ ପ୍ରସାଦ ଲଗେଇକରି ସବୁ କରାହେଇଥିଲା। ତ ଆଉ ଇନୁ ବାଟର ପୂଜା ପହିଲା ସାରିଲା ପରେ ଯାଇକରି ବାକି ଭିତରର ପୂଜା। ତ ଏଇ ପୂଜା ବିଧିଟା ଅନ୍ଧାରୁ ହିଁ କରାଯାଏସି। ତାପରେ ଏଇଟା ଯେତ୍କି ବି ମୁଇଁ ଝୋଟି ପକେଇଥିଲି, ସବୁ ଝୋଟିରେ ମୁଇଁ ସିନ୍ଦୁର, ଚନ୍ଦନ, ଫୁଲ, ଚାଉଳ ଦେଇକରି ସବୁକେ ବନ୍ଦେଇଥିଲି ପୁରା ମାନେ ତଲୁ ଉପର ତକ୍। ତ ବହୁତ ବେଶୀ ଝୋଟି ତ ନାଇଁ ବନେଇ ମୁଇଁ, ଯେନ୍ ବି ଟିକେ ବନେଇଥିଲି, ସବୁ ଝୋଟିକେ ମାନେ ବନ୍ଦେଇକରି ମୁଇଁ ପୁରା ଉପର ତକ୍ ନେଇଥିଲି। ଆଉ ଉପରେ ଯେନ୍ ଚଉରା ଜାଗାରେ ବି ନେଇଥିଲି, ସିଆଡ଼େ ବି, ଆଉ ଘର ଭିତର ମାନଙ୍କୁ ବି ଯେତ୍କି ସବୁ ଘର ବାଟେ ଦ୍ୱାରବନ୍ଧ ମାନଙ୍କୁ, ରନ୍ଧା ଘରେ, ସବୁ ଜାଗାରେ ଯେତ୍କି ଜାଗାରେ ବି ଝୋଟି ପକାଏସି, ସବୁ ଜାଗାରେ ମୁଇଁ ଇନୁ ବନ୍ଦେଇକରି ପୂଜା କରିଥିଲି ପହେଲା। ତାପରେ ଇନୁ ମା ପୂଜା କରିଥିଲେ ଲକ୍ଷ୍ମୀ ମା ବସାବାର୍ ଲାଗି। ତ ପହିଲା ଗଙ୍ଗା ଜଲରେ ସ୍ନାନ କରାଲେ, ତାପରେ ହଳଦୀ ପାନିରେ ସ୍ନାନ କରିକିରି ଖଟଲିରେ ଧାନ ପକେଇକିରି, କପଡ଼ା ପକେଇକିରି ବସେଇଦେଲେ ଭଗବାନଙ୍କୁ। ଆଉ ତାପରେ ଏନୁ ଗୁଆକେ ହଳଦୀ ପାନିରେ ଧୋଇକରି ମାନ ଉପରେ ରଖା ହେଲା। ଆଉ ଯାହା ବି ତାପରେ ତ ଇନୁ ଛୋଟ ଛୋଟ ପିତ୍ତଲର ହାତୀ ମାନେ ସୁନ୍ଦର ସୁନ୍ଦର ସବୁ ଜିନିଷ ଇନୁ। ତାପରେ ମହାପ୍ରଭୁଙ୍କୁ ସ୍ନାନ କରିକିରି କପଡ଼ା ପିନ୍ଧିକିରି ଖଟଲିରେ ବସାଲା ପରେ ସିନ୍ଦୁର, ଚନ୍ଦନ, ତିଲକ ଇନୁ ଦେଖିପାରୁଥିବେ। ଆଉ ଚାଉଲରେ ହଳଦୀ ଦେଇକରି, ହଳଦୀ, ଚାଉଲ ଆଉ ଫୁଲ। ତାପରେ ଇନୁ ଯେନ୍ ବି ଅଛି ମାନେ ଗୁଆ, ଶଙ୍ଖ, ସବୁ ଜିନିଷକେ ପୂଜା କରାହେଇଥିଲା। ଆଉ ତାପରେ ଏଇଟା କଜଲ ଲଗଉଛନ୍। ଆଉ ଲାଷ୍ଟରେ ଇନୁ ଫୁଲ ବେଲ ମାନେ ଫୁଲ, ବୋର ପତର, ଧୂପ। ତ ଟିକେ ଧୂପ ଦୀପ ଦେଖେଇକରି ତାପରେ ଇନୁ ଗଞ୍ଜା ଫୁଲଟା ଇ ମାସ ପୂଜାରେ ମାନେ ଲକ୍ଷ୍ମୀ ପୂଜାରେ ଅସଲ ଆଏ। ଆଉ ଏ ଟାଇମ୍ରେ ବହୁତ ମିଲ୍ସି, ବହୁତ ଫୁଟ୍ସି ବି ଏ ଫୁଲଟା। ତ ଗଞ୍ଜା ଫୁଲ, ତାପରେ ଇନୁ ବୋର ପତର ଆଉ ଧୂପ ଚଢ଼େଇକରି ପୂଜା ହେଇଥିଲା। ଆଉ ପୂଜାରେ ମାନେ ଏଇଟା ଫଲମୂଲ ପହିଲା ଭୋଗ ଲାଗ୍ବା, ତ ତାର୍ ଲାଗି ଇନୁ କଦେଲ, ସେଓ, ମାୟା, କନ୍ଦା, ଯେନ୍ ଯେନ୍ଟା ବି ଜିନିଷ୍ ସବୁ ଥିଲା, ସବୁକେ ଇନୁ ପହିଲା ଭୋଗ ଲଗଉଛନ୍। ଆଉ ଏଇଟା ଭୋଗ ଲାଗଲା ପରେ ତାପରେ ବାକି ଯାହା ଖାନା ବନବା, ଫେର୍ ଭୋଗ ଚଢ଼ା ହେବା। ତ ଆଜି ଇନୁ ମୁଇଁ ଅଟାର କାକରା ବନେଇଥିଲି ପୂଜା ଲାଗି। ତ ଏଇଟା ବି ମୁଇଁ ବହୁତ ଟାଇମ୍ ପରେ ବନେଇଥିଲି ଏତ୍କି, ମାନେ ବହୁତ 2 ବରଷ କି କେତେ ଆଗରୁ ଥରେ ବନେଇଥିଲି।
ତ କାଫି ଟାଇମ୍ ପରେ ଏଇଟା ବି ମୁଇଁ ବନେଇଥିଲି, ଟିକେ ବାଗି ଲାଗି ଟ୍ରାଏ କରିଥିଲି ଭଲ୍ ବନବା କି ନାଇଁ ବୋଲି। ତ ଗୁଡ଼ ପାଏନ୍ ଫୁଟଲା ପରେ ଇନୁ ମୁଇଁ ଅଟା ଦେଇକରି ସବୁକେ ମାନେ ଭଲସେ ମିଶେଇକରି ଘାଣ୍ଟି ଦେଇଛେଁ। ଆଉ ଗୁଡ଼ ପାଏନ୍ରେ ଟିକେ ପାନମୋହରି, ଅଟା କାକରାରେ ପାନମୋହରି ପୁରା ବହୁତ ମାନେ ଭଲ୍ ଫ୍ଲେଭର୍ ଆଏସି। ତ ଜତନି ମୋର୍ ରେଡ଼ି ହେଇଗଲା ପରେ ଏଟାକେ କିଛି ଟାଇମ୍ ଢାପିକି ରଖିଦେମା ଆଉ ତାପରେ ଚେଟକି କରି ଏନ୍ତା ଛୋଟ ଛୋଟ ପିଠାର ସେପ୍ ଦେଇକରି ପିଠା ବନାମା। ଆଉ ଏଟାକେ ଗରମ ତେଲରେ ଛାନବାର ଅଛେ। ତେଲ ପୁରା ଭଲସେ ଗରମ ଥିବା ଆଉ ପିଠା ପକେଇକରି ଇନୁ ଛାନବାର ଅଛେ। ପିଠା ମାନେ ଯେତେବେଲେ ଫୁଲି ଫୁଲି ଟିକେ ଲାଲ ଲାଲ ହେଇକରି ଉପରକେ ପଲେଇ ଆସିବେ, ତାକେ ତେଲରୁ କାଢ଼ି ଦେବାର ଅଛେ। ତ ଆଜି ଅଟା କାକରା ବନେଇଥିଲି ଏଟା, ଆଉ ତାର୍ ସାଙ୍ଗେ ଏଇଟା ପୁରୀ, ଅଟା କାକରା, ତାପରେ ଇଆଡ଼େ ଅଛି ମୁଗ ଦାଇଲ, ଭେଣ୍ଡିର ଦହି ଆଉ ବେସର ଦେଇକରି ଖଟା, ଏଟା ଘାଣ୍ଟ ତରକାରୀ, କଦେଲ ଭଜା, ଆଉ ଇଆଡ଼େ କ୍ଷୀରି ଆଉ ଭାତ। ତ ଏସବୁ ଜିନିଷ୍ ବନିଥିଲା ପୂଜା ଲାଗି। ଆଉ ଏଟା ଭୋଗ ଲଗାବାର୍ ଲାଗି ତାପରେ ବଢ଼ା ବଢ଼ି କରିଥିଲୁ। ତ କ୍ଷୀରି, ପିଠା, ପୁରୀ ସବୁ ମାନେ ଭାତ ଭୋଗ ସବୁ ଏଇଟା ଭୋଗ ଚଢ଼ାବାର୍ ଲାଗି ଇନୁ ଭୋଗ ଚଢ଼ା ହେଲା। ତାପରେ ଆମେ ଆରତି କରିଥିଲୁ ଲାଷ୍ଟରେ। ଭିତରେ ଆରତି କରି ସାରିକରି ତାପରେ ତୁଳସୀ ଚଉରାରେ ବି ଟିକେ ଆରତିଟା ଆମେ ଦେଖେଇଥିଲୁ ଆଉ ମିଶିକରି ଏନ୍ତା ସବୁ ପୂଜା ଆଜିର କରିଥିଲୁ। ତ ଇନୁ ମା ଆମେ ସେମ୍ ଶାଢ଼ୀ ପିନ୍ଧିଛୁ, ବହୁତ ଜଣ ମାନେ ଇନୁ ଯେନ୍ ମାନେ ନୋଟିସ୍ କରୁଥିବେ। ତ ଇ ଶାଢ଼ୀଟା ଆମେ ପୁରୀ ଆଡ଼େ ଯାଇଥିଲୁ, ତ ସିଆଡ଼ୁ ମା ସମାନ ଶାଢ଼ୀ ଆନିଥିଲେ ଆମର୍ ଲାଗି, ଗୁରୁବାର ପିନ୍ଧମୁ ବୋଲି। ଭିତରର ପୂଜା, ବାହାରର ପୂଜା ସବୁଆଡ଼େ ଆରତି କରି ସାରିଲା ପରେ, ସବୁଆଡ଼େ ଭୋଗ ଲଗେଇ ସାରିଲା ପରେ ତାପରେ ଘରେ ସମସ୍ତଙ୍କୁ ପ୍ରସାଦ ଦେଇକରି ପ୍ରସାଦ ଖାଇବାର ଥିସି। ତ ମୁଇଁ ଇନୁ ଲକ୍ଷ୍ମୀ ପୁରାଣ ବହିଟା ପଢୁଛେଁ।
ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟାଶକ୍ତି ମହେଶ୍ୱରୀ, ଯୋଗେଶୀ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ, ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ୱେତାମ୍ବର ଧରେ ଦେବୀ ନାନାଳଙ୍କାର ଭୂଷିତେ, ଜଗସ୍ଥିତେ ମହାମାୟେ ମହାଲକ୍ଷ୍ମୀ ନମସ୍ତୁତେ। ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳେ ପଠେ ନିତ୍ୟं ମହାପାପ ବିନାଶନಂ, ଦ୍ୱିକାଳ ଯ ପଠେ ନିତ୍ୟं ଧନଧାନ୍ୟ ସମନ୍ୱିତଃ, ତ୍ରିକାଳ ଯ ପଠେ ନିତ୍ୟं ମହାଶତ୍ରୁ ବିନାଶନಂ। ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନା ବରଦା ଶୁଭ। ଇତି ଇନ୍ଦ୍ରକୃतं ଶ୍ରୀ ମହାଲକ୍ଷ୍ମ୍ୟଷ୍ଟକं ସମ୍ପୂର୍ଣ୍ଣम्।
ବହୁତ ବଡ଼ ବହି ଥିସି ଲକ୍ଷ୍ମୀ ପୁରାଣର, ତ ମା ଅଧା ମୁଇଁ ଅଧା ଦୁଇ ଜଣ ମିଶିକରି ଗାଇଥିଲୁ। ତ ଏନ୍ତା କରିକରି ଆଜିର ପୂଜାଟା, ଲକ୍ଷ୍ମୀ ପୂଜାଟା ପହେଲା ପାଲି ଆମର ହେଇଥିଲା। ତ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗଲା ତ ଲାଇକ୍, ସେୟାର ଆଉ କମେଣ୍ଟ ଜରୁର କରବେ।